Hello everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ଛୋଟିଆ ସେସନରେ। ତ ପିଲାମାନେ, ତମର ବହୁତ ସାରା ଡାଉଟ୍ ଥିଲା କି ମ୍ୟାଡମ୍, ଆମେ ଫର୍ମ ତ ଫିଲ୍ଅପ୍ କରିଦେଇଛୁ ସିଟି ଏକ୍ଜାମର, କିନ୍ତୁ ପ୍ରୋବ୍ଲେମ୍ ହେଲା କି ଆମେ କିଛିଟା ଭୁଲଭାଲ କରିଦେଇଛୁ, ତ ଫର୍ମରେ ଏଡିଟିଂ ଅପସନ୍ ରହିବ କି ନାହିଁ, ମାନେ ପରେ ଏଡିଟିଂ ଅପସନ୍ ଆସିବ କି, ଏକ୍ଜାମ୍ କେବେ ହେଇପାରେ ଏବଂ ଏଥର କ'ଣ କ'ଣ ରହିବ, ଲେଭେଲ୍ ଅଫ୍ ଡିଫିକଲ୍ଟି ମାନେ କମ୍ପିଟିସନ୍ ଲେଭେଲ୍ କେମିତି ରହିବ, ଚାଲନ୍ତୁ ଜାଣିବା। ତ ପିଲାମାନେ, ସେସନଟି ନିହାତି ସବସ୍କ୍ରାଇବ୍, ସେସନଟି ସେୟାର କରିଦିଅ ନିଜ ସାଙ୍ଗମାନଙ୍କ ସହିତ। ଯଦି ଚ୍ୟାନେଲକୁ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଇଠି ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଲାଷ୍ଟ ଥର ଏକ୍ଜାମ୍ ହେଇଥିଲା ସେତେବେଳେ ତମର ଫର୍ମ ଏଡିଟିଂର ଅପସନ୍ ଆସିଥିଲା, ଫର୍ମ ଏଡିଟିଂର ଅପସନ୍ ଆସିଥିଲା। ୱାନ୍ସ ତମର ଫର୍ମ ଫିଲ୍ଅପ୍ର ଡେଟ୍ ସରିଗଲେ ତମର ଫର୍ମ ଏଡିଟିଂର ଅପସନ୍ ଆସିଥିଲା। I Hope ସେମାନେ ଏଥର ବି ତମକୁ ଫର୍ମ ଏଡିଟିଂର ଅପସନ୍ସ ଦିଅନ୍ତୁ, କାରଣ ପିଲାମାନଙ୍କର ନର୍ମାଲି ବେଳେବେଳେ ଭୁଲ ହେଇଯାଏ, ଯେମିତିକି ସାର୍ଟିଫିକେଟ୍ ଜାଗାରେ ମାର୍କସିଟ୍ର ନମ୍ବରଟି ଲେଖିଦେଇଥିବେ, ଏମିତି ଟିକେ ଟିକେ ଭୁଲ ହେଇଥାଏ, ସ୍ପେଲିଂରେ ଭୁଲ ହେଇଥାଏ, ନହେଲେ ଆଡ୍ରେସରେ ଭୁଲ ହେଇଥାଏ। ତ ଫର୍ମ ଏଡିଟିଂର ଅପସନ୍ ନିହାତି ମୋତେ ଲାଗୁଛି ଆସିବ, କାରଣ ଆରଥରକ ତ ଆସିଥିଲା। ତାପରେ ହେଲା ସେକେଣ୍ଡ କଥା ହେଲା କି ଏକ୍ଜାମ୍ କେବେ ହବ। ତ ଆମେ ଭାବୁଛୁ କି ଏକ୍ଜାମ୍ ତମର ସେକେଣ୍ଡ ୱିକ୍ ଅଫ୍ ଅଗଷ୍ଟରେ ହେଇଯାଇପାରେ, ମୋଷ୍ଟ ପ୍ରୋବାବଲ୍ ଅଛି, କାରଣ ବେଶୀ ଟାଇମ୍ ଲଗାଏନି ପିଲାମାନେ ସିଟି ଏକ୍ଜାମ୍ ପାଇଁକି, ହେଲା ସେକେଣ୍ଡ ୱିକ୍ ଅଫ୍ ଅଗଷ୍ଟରେ ହେଇଯାଇପାରେ। ତ ଏଇଟା ହିଁ ତମେ ବାରମ୍ବାର ପଚାରୁଥିଲ କି କେବେ ଏକ୍ଜାମ୍ ହବ ମ୍ୟାଡ଼ାମ୍, କେବେ ଏକ୍ଜାମ୍ କେବେ ହବ। ଏକ୍ଜାମ୍ ତମର ଅନଲାଇନ୍ ହବ, ଏଇଟା ହେଲା କଥା ଯୋଉଟାକି ତାଙ୍କର ନୋଟିଫିକେସନରେ ଲେଖା ହେଇଛି, ଏକ୍ଜାମ୍ ତମର ଅନଲାଇନ୍ ହବ। ତାପରେ ନେକ୍ସଟ ତମର ଡାଉଟ୍ ଥିଲା କି ଏକ୍ଜାମ୍ର ଲେଭେଲ୍ କେମିତି ରହିବ। ଦେଖ, ଯେହେତୁ ବିଏଡ୍ ଏକ୍ଜାମ୍ସ ରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ତ ବହୁତ ପିଲା ସିଟି ମାନେ ଏକ୍ଜାମ୍ସ ଦେବେ ବୋଲି ମାନେ ମନରେ ରଖିଛନ୍ତି। ତ ଏଥର ବହୁତ ପିଲା ସିଟି ଏକ୍ଜାମ୍ର ବି ଫର୍ମ ଫିଲ୍ଅପ୍ କରିଛନ୍ତି। ତ କମ୍ପିଟିସନ୍ ଲେଭେଲ୍ ଏଥର କ'ଣ ହବ, ହାୟର ସାଇଡ୍ରେ ରହିବ, ହେଲା। କମ୍ପିଟିସନ୍ ଲେଭେଲ୍ ଏଥର ମୁଁ କହିବା ହିସାବରେ ହାୟର ସାଇଡ୍ରେ ରହିବ। କାହିଁକି, ତା ରିଜନ୍ କ'ଣ, ବେଶୀ ପିଲା ଫର୍ମ ଫିଲ୍ଅପ୍ କରିବେ, ଟୋଟାଲ ଏକ୍ଜାକ୍ଟ ଡାଟା ପଳେଇ ଆସିବ ଆଫ୍ଟର ତମର ଯେତେବେଳେ ତମର ପୁରା ଫର୍ମ ଫିଲ୍ଅପ୍ ସରିଯିବ, ଆପ୍ଲାଏ ସରିଯିବ, ସେତେବେଳେ ତମର ଆସିଯିବ କି କେତେ ପିଲା ଆକ୍ଚୁଆଲି ଭରିଛନ୍ତି। ତ ହାୟର ସାଇଡ୍ରେ ଏଥିପାଇଁ ରହିବ କାରଣ ପିଲା ବେଶୀ ଆପ୍ଲାଏ କଲେ ତ ରହିବ। ତାପରେ ଆହୁରି ଗୋଟେ କଥା, ଏଇଠି ସିଟ୍ ସଂଖ୍ୟା ଅଧିକ, ଯଦି ତମେ ଏକ୍ଜାମ୍ସ କନସିଡର କରିବ କି ସିଟି ଏକ୍ଜାମ୍ର ସିଟ୍ ସଂଖ୍ୟା ଏଠି ଅଧିକ, ତ ସେଥିପାଇଁ ସେଇଟା ହେଲା ଗୋଟେ ଭଲ ଜିନିଷ। ଆହୁରି ଗୋଟେ କଥା କି ସାଇନ୍ସର କଟ୍ ଅଫ୍, ପିଲାମାନେ କହୁଛନ୍ତି କି ସାଇନ୍ସର କଟ୍ ଅଫ୍ କାହିଁକି ମ୍ୟାମ୍ ହାଇ ଯାଏ, କ'ଣ ପାଇଁ ହାଇ ଯାଏ, ତାର ରିଜନ୍ କ'ଣ ପିଲାମାନେ ଶୁଣ। କାରଣ ସବଜେକ୍ଟ ଯୋଉ ତମର 30 ଆଉ 60ରେ ଡିଭାଇଡେଡ୍ ଅଛି, ସେ ଯୋଉ 60 ମାର୍କସର କ୍ୱେଶ୍ଚିନ୍ ଆସିବ ସେଥିରେ ସାଇନ୍ସ ଆସିବ 15, ସାଇନ୍ସ ଆସିବ 15 ଏବଂ ମ୍ୟାଥ୍ ବି ତ ଅଛି ନା, ଠିକ ଅଛି, ଏବଂ ମ୍ୟାଥ୍ ବି ତ ଅଛି ନା। ତ ଜିନିଷ ହେଲା ସେଇଆ। ତ ନିହାତି ଯୋଉମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି ତ ତାଙ୍କୁ ଏଇ ପେପରଟା ସହଜ ହବ ନା, ସାଇନ୍ସ ବି ସହଜ ହବ, ମ୍ୟାଥ୍ ବି ସହଜ ହବ, ଠିକ ଅଛି। ବଟ୍ ଯୋଉମାନେ ସୋସିଆଲ ସାଇନ୍ସ ଆର୍ଟସ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଯିବ। ତ ଜିନିଷ ହେଲା ସେଇଆ, ସେଇଥିପାଇଁ କି ମାନେ ଯୋଉମାନଙ୍କର କ'ଣ ଆର୍ଟସ ସେକ୍ସନ ଅଛି ସେଥିରେ ଟିକେ କମ୍ କଟ୍ ଅଫ୍ ଯାଉଛି ଏବଂ ସାଇନ୍ସରେ 5-6 ମାର୍କ ଅଧିକ କଟ୍ ଅଫ୍ ଯାଉଛି। ତ ଏଇଟା ହେଲା ସର୍ବମୋଟ କଥା ଯୋଉଟାକି ତମକୁ ମୁଁ ଷ୍ଟାର୍ଟିଂରୁ କହିଯାଇଛି କି ଫର୍ମ ଏଡିଟିଂ ଆସିପାରେ, ପ୍ରିଭିୟସ୍ ଇୟର ଆସିଥିଲା। ତାପରେ ସେକେଣ୍ଡ ୱିକ୍ ଅଫ୍ ଅଗଷ୍ଟ ଆମେ ଭାବୁଛେ ହବ, ଅନଲାଇନ୍ ଏକ୍ଜାମ୍ ହବ, ସମସ୍ତେ ଜାଣିଛନ୍ତି, ଆଣ୍ଡ ହାୟର କମ୍ପିଟିସନ୍ ଲେଭେଲ୍ ରହିବ। କାହିଁକି, କାରଣ ଏଥର ଟିକେ ବେଶୀ ଫର୍ମ ଫିଲ୍ଅପ୍ କରିଛନ୍ତି ପିଲାମାନେ, ସାଇନ୍ସର କଟ୍ ଅଫ୍ ଆର୍ଟସଠାରୁ ଅଧିକ ଯିବ। କ୍ୱେଶ୍ଚିନ୍ ଗୋଟେ ହିଁ ରହିବ, ଗୋଟେ ହିଁ ତମର ସିଲାବସ୍ ଅଛି, ସାଇନ୍ସ ପିଲାଙ୍କର ବି ସେମ୍ ସିଲାବସ୍ ଏବଂ ଆର୍ଟସ ପିଲାଙ୍କର ବି ସେମ୍ ସିଲାବସ୍। ତ ଏକ୍ଜାମ୍ ପିଲାମାନେ ତମେ ଦେଖିପାରୁଥିବ ବହୁତ କମ୍ ଦିନ ରହିଲା। ତ ଏଇ କମ୍ ଦିନ ଭିତରେ ତମ ପାଇଁ ସବୁଠୁ ଭଲ ହେଲା ରିଭିଜନ ପାଇଁକି। ତ ରିଭିଜନ କେମିତି କରିବ ପିଲାମାନେ, ଆମର ସୁପର ଫାଷ୍ଟ ବ୍ୟାଚ୍ ଷ୍ଟାର୍ଟ ହେଇଛି। ସୁପର ଫାଷ୍ଟ ମାନେ ତମର ରିଭିଜନ କରିବା ପାଇଁ, ଠିକ ଅଛି। ତ ଏଇଟା ହେଲା ତମର ଓଡ଼ିଶା ସିଟି ଡିଏଲ୍ଏଡି ବ୍ୟାଚ୍, ଯୋଉଟାକି super fast revision batch. Prices ଯଦି ଦେଖିବ, ପ୍ରାଇସେସ୍ ବହୁତ କମ୍ ଅଛି। ମୋର ଅଫର୍ସରେ ପିଲାମାନେ କ୍ଲିକ୍ କରିବ, ଏଇଠି ତମେ ଆପ୍ଲାଏ କରିପାରିବ କୁପନ କୋଡ୍ Y884। ତ ଯଦି ଆପ୍ଲାଏ କରୁଛୁ ତାହେଲେ ଏଇଟା ଆସିଯିବ 925 ଟଙ୍କା ପିଲାମାନେ ଆସୁଛି। ଦେଖ, ସେଇଟା ତମ ଉପରେ ଅଛି, ତମେ ନିଜେ ପ୍ରିପାରେସନ୍ କରିବ କି କାହାର ହେଲ୍ପ ନେବ ପ୍ରିପାରେସନ୍ରେ, କି କେମିତି ତମେ ଏକ୍ଜାମ୍ ପ୍ରିପାରେସନ୍ କରିବ ତମେ ଭଲ ଭାବରେ ଜାଣିଛ। କିନ୍ତୁ ଜିନିଷ ହେଲା ରିଭିଜନ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯୋଉ କିଛିଟା ଦିନ ରହିଛି।
ମାସେ ତମ ପାଖରେ ଅଛି ପିଲାମାନେ କହିବାକୁ ଗଲେ। ତ ଏଇ ମାସେ ଭିତରେ ବହୁତ ସାରା ଜିନିଷ କଭର ହେଇପାରିବ, ବହୁତ ଭଲରେ ବି ରିଭିଜନ ହେଇପାରିବ। ଆମ ପାଖରେ ପୁରା ଟିମ୍ ଅଛନ୍ତି ଯେଉଁମାନେ ପୁରା ହେଲ୍ପ କରିବେ ତମକୁ ରିଭିଜନରେ। ତ ପିଲାମାନେ, ନିଜର ଯଦି କ୍ୱେରିଜ୍ କିଛି ଅଛି ତାହେଲେ ଏଇ ସେସନର କମେଣ୍ଟ ସେକ୍ସନରେ ଲେଖିପାରିବ କି ମ୍ୟାଡ଼ାମ୍, ମୋର ଏଇଆ ଡାଉଟ୍ ଅଛି। ଯଦି ହେବ ଯେତେବେଳେ ମାନେ ମୋତେ ଯେତେବେଳେ ମୁଁ ଦେଖିବି ଯେ କମେଣ୍ଟ ପିଲାମାନେ ଏଇଭଳିଆ କରିଛନ୍ତି, ତ ନିହାତି ତମର କମେଣ୍ଟର ମୁଁ ଆନ୍ସର ବି ଦେବି। ଆଣ୍ଡ ଆହୁରି ଗୋଟେ କଥା, ଯେଉଁମାନେ ଚ୍ୟାନେଲକୁ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ତାକି ଯାହା ବି ଏଇ ଏକ୍ଜାମ୍ ରିଲେଟେଡ୍ କି ଯେକୌଣସି ଏକ୍ଜାମ୍ ରିଲେଟେଡ୍ ଯାହା ବି ନୋଟିଫିକେସନ୍ସ ଆସୁଛି କି ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି, ତ ତମକୁ ଜଣେଇ ଦିଆହେବ। Okay, so thank you very much ପିଲାମାନେ।